ଗୋଟିଏ ସ୍ଥାନରେ ରାଜ୍ୟ ତଥା ରାଜ୍ୟ ବାହାରର ସାମଗ୍ରୀ କିଣାବିକା ସହ ପାରମ୍ପରିକ ଖାଦ୍ୟର ମଜା ନେଉଛନ୍ତି ରାଜଧାନୀବାସୀ। ଶୀତଦିନରେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଶିଶିର ସରସ ମେଳା। ଶୀତୁଆ ସନ୍ଧ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଜିନିଷ କିଣାବିକାର ଜମୁଛି ଆସର। ରଙ୍ଗବେରଙ୍ଗ ଜିନିଷର ଷ୍ଟଲ୍ ସହିତ ଭଳିକି ଭଳି ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଆଚାର ପାମ୍ପଡ଼ଠାରୁ ଘରକରଣା ଜିନିଷ, ଏଥିସହିତ ଗାଁ ଖାଦ୍ୟର ମଜା ନେଉଛନ୍ତି ରାଜଧାନୀବାସୀ। ଗୋଟିଏ ସ୍ଥାନରେ ଲୋକମାନେ ପାଇପାରୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ପାରମ୍ପରିକ ଜିନିଷ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଅଧୀନ ଓର୍ମାସ୍ ଦ୍ୱାରା ଜାତୀୟ ସ୍ତରୀୟ ହସ୍ତଶିଳ୍ପ ମେଳା ଶିଶିର ସରସ 2023 ଆରମ୍ଭ ହୋଇଯାଇଛି। ଜାନୁଆରୀ 13 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ମେଳା 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଭୁବନେଶ୍ୱର ଶିଶିର ସରସ ମେଳା ସ୍ଥାନୀୟ ବରମୁଣ୍ଡା ସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ହୋଇଛି। ଏହି ଜାତୀୟ ସ୍ତରୀୟ ହସ୍ତଶିଳ୍ପ ମେଳାରେ ମୋଟ 350ରୁ ଅଧିକ ଷ୍ଟଲ୍ ସହ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରୁ ଏସ୍ଏଚ୍ଜି ଗୁଡ଼ିକର ହାତ ତିଆରି ସାମଗ୍ରୀ, ଆଦିବାସୀମାନଙ୍କ ଉତ୍ପାଦିତ ସାମଗ୍ରୀଠାରୁ ଜଙ୍ଗଲଜାତ ଦ୍ରବ୍ୟ ଏବଂ ବିଭିନ୍ନ ହସ୍ତକଳାର ଆସର ଜମିଛି। ଏହା ସହିତ 24ଟି ରାଜ୍ୟର ହସ୍ତଶିଳ୍ପ, ହସ୍ତତନ୍ତ ଏବଂ ଖାଦ୍ୟ ମସଲା ସାମଗ୍ରୀ ଆଦିର ଷ୍ଟଲ୍ ମଧ୍ୟ ପଡ଼ିଛି। ସରକାରଙ୍କ ତରଫରୁ ଏସ୍ଏଚ୍ଜି ମହିଳାମାନଙ୍କୁ ମୁକ୍ତ ଷ୍ଟଲ୍ ଯୋଗାଇ ଦେବା ସହ ମାଗଣା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମକୁ ଗଭର୍ଣ୍ଣମେଣ୍ଟ ପଇସା ଦେଇଛି ଷ୍ଟଲ୍ ପାଇଁ। ଆମକୁ ଗଭର୍ଣ୍ଣମେଣ୍ଟ ସବୁ ଫ୍ରି ଦେଇଛି, ଆମେ ଫ୍ରିରେ କିଣୁଛୁ ଆଜ୍ଞା, ଆମେ ପଇସା ଦେଇନୁ ଗଭର୍ଣ୍ଣମେଣ୍ଟକୁ। ଆମର ହଳଦୀ ଅଛି, ହଳଦୀ, ଡାଲି, ବିରି, ମୁଗ ସବୁ ଇତ୍ୟାଦି ଅଛି ଆମର।
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆସିଛୁ। ଏଇଟା ମିଶନ ଶକ୍ତି ଆମକୁ ନେଇଯାଇଛି। ଗ୍ରୁପ୍ ବି ଅଛୁ ଆମେ 10 ଜଣ ମାଇ ପିଲା। ଗ୍ରୁପ୍ ତରଫରୁ ବି ଆମେ ଆସିଛୁ। ଆମେ ନିଜେ ବି କାରିଗର, ଆମେ ନିଜେ ବି ଏମସେମ୍, ଆମେ ଜଣକୁ କାମ ବି କରାଇ ପାରୁଛୁ। ଆମେ ଆର୍ ଜଣେ ଝିଅ ଠାନେ ଆମେ ଟ୍ରେନର ହୋଇକରି 40ଟା ମାଆକୁ ଆମେ ଶିଖାଇଥିଲୁ। ଆମକୁ ନବୀନ ପଟ୍ଟନାୟକ ଦେଇଥିଲା 1,65,000। ସେ ଟଙ୍କାର ଆମେ କାମ ଶିଖାଇଥିଲୁ। ଆମର ଆଦିବାସୀ ଝିଅମାନେ ମିଶିଥିଲେ 40 ଜଣ, ସେମାନଙ୍କୁ ଆମେ ମାଷ୍ଟର ହୋଇକରି ଶିଖାଇଥିଲୁ ଝିଅ। ସେ ଜିନିଷ ବି ଗଣ୍ଡେ ଅଛି, ଆଣିଛୁ। ତାପରେ ମିଶନ ଶକ୍ତିରୁ ଆସିଛୁ। ଖାଇବା ପିଇବା ଆମକୁ ବହୁତ ସୁବିଧା ଦେଉଛନ୍ତି। ବେପାରରେ ଟିକେ ଲୋ ପଏଣ୍ଟ ହେଉଛି ଆର୍ ଏମିତି ଦୁଇ। ହଁ, ସେଟା ଗାଁରେ ବିକୁଥିଲୁ ଝିଅ କମ୍ ପଇସାକୁ। ଟୋଲକୁ ବାହାରିଲେ ଆର୍ ଅଧିକା ଟିକେ ଆମେ 5 ପଇସା ପାଇବୁ ବୋଲି ଆସିଛୁ। ଗୋଟେ ଜିନିଷ ଆମେ 200 ଟଙ୍କାର ଜିନିଷ କହିବୁ ବୋଲେ ସେମାନେ 100 ଟଙ୍କାକୁ ମାଗୁଛ, ରଖିଦେଉଛ, ଯାଉଛ। ତାହେଲେ କ'ଣ କରିବୁ? ଆଣିଛୁ ବୋଲେ ଜିନିଷ ଧରି କରି ଯିବୁ, ନହେଲେ ମାଗବେ ବୋଲେ ବିକି କରି ଯିବୁ। ଆଉ ଅଧିକା ଅଧିକା ବୋଲେ ଝିଅ ଟୋଲ ଖୋଲି କରି ବସିଛୁ। ଆମକୁ କଷ୍ଟମର ଆସିକରି ଆମେ ଯାହା କହିବୁ ତାହା ରେଟ୍ ଦେଇକରି ନେଲେ ଆମକୁ ସୁବିଧା ହତା। ଆଉ ତାକେ ଆମେ 200 ଟଙ୍କାର ଜିନିଷ 100 ଟଙ୍କାକୁ ମାଗି ମାଗି ଯାଉଛୁ। ସେ ଜିନିଷ ବିକ୍ରି। ହଁ, ସେ।
ତେବେ ମେଳାର ପ୍ରତି ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏଥର ଶିଶିର ସରସ ମେଳାରେ ଯେଭଳି ଦିବ୍ୟାଙ୍ଗମାନେ ମଧ୍ୟ ସହଜରେ ବୁଲାବୁଲି କରିପାରିବେ, ସେଥିପାଇଁ ଓର୍ମାସ୍ ପକ୍ଷରୁ ବ୍ୟାଟେରୀ ଚାଳିତ କାର୍, ହ୍ୱିଲ୍ ଚେୟାର ଏବଂ ଭଲ୍ୟୁଣ୍ଟିୟରର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଫୁଡ୍ କୋର୍ଟ ସହ ହକି ପାଭିଲିୟନ, ସେଲ୍ଫି ପଏଣ୍ଟ ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ଫୁଡ୍ କୋର୍ଟରେ ଓଡ଼ିଆ ଖାଦ୍ୟ ସହ ବାହାର ରାଜ୍ୟର ପାରମ୍ପରିକ ଖାଦ୍ୟ, କୋରାପୁଟ କଫି, ମିଲେଟ୍ ମିଶନ କାଫେରେ ମାଣ୍ଡିଆରୁ ପ୍ରସ୍ତୁତ କେକ୍, ମିଠା, ପିଠା ଆଦି ବିକ୍ରି ହେଉଛି। ତେବେ ମେଳାରେ ନାବାର୍ଡ, କେଭିଆଇସି, କେଭିଆଇଭି, ଆସିଆନ୍ ସିଆଇ, ଟିଡିସିସି ଏବଂ କୃଷି କୃଷକ ସଶକ୍ତିକରଣ ବିଭାଗ ଆଦି ପକ୍ଷରୁ ବିଭିନ୍ନ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ମେଳାରେ ପଣ୍ଡିଚେରୀର କାଗଜରୁ ତିଆରି ସାମଗ୍ରୀ, ଉତ୍ତରପ୍ରଦେଶର ଲୁହାରୁ ତିଆରି ସାମଗ୍ରୀ, ଛତିଶଗଡ଼ର ଟସର ଲୁଗା, ଆସାମ ଏବଂ ତ୍ରିପୁରାର ବାଉଁଶରୁ ପ୍ରସ୍ତୁତ ସାମଗ୍ରୀ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ମଣିପୁରର ଶୀତବସ୍ତ୍ର ଆଦି ଦେଖିବାକୁ ମିଳିଛି। ଏଥିସହିତ କେନ୍ଦୁଝରର ଫୁଲବଢ଼ି ସହିତ ଆଦିବାସୀ ଅଳଙ୍କାର, ଡୋକ୍ରା, ଟେରାକୋଟା, ଅଦରକାରୀ କାଗଜରୁ ତିଆରି ଘର ସାଜସଜ୍ଜା ସାମଗ୍ରୀ ଆଦି ଦେଖିବାକୁ ମିଳିଛି। ଏଥିସହିତ ବହୁ ଲୋକଙ୍କ ସମାଗମ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ପ୍ରତିଦିନ ପୂର୍ବାହ୍ନ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ମେଳା ପରିସର ଖୋଲା ରହିବ ବୋଲି ଓର୍ମାସ୍ ପକ୍ଷରୁ ସୂଚନା ଦିଆଯାଇଛି।
ଏବଂ ଏ ଯେଉଁ ସରସ ମେଳା ଯେଉଁ ଓଡ଼ିଶା ସରକାର ଚାଲିଛି, ସୁନ୍ଦର ଭାବରେ ଚାଲିଛି। ଏବଂ ଏ ପଡ଼ିଆ ଯେ ବରମୁଣ୍ଡା ପଡ଼ିଆ ଏବଂ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେ 100 ବର୍ଷ ଉଦଯାପନ ଉତ୍ସବ ତ ଆମର ସରିଛି ଏବଂ ଆମର ସତ୍ସଙ୍ଗର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଏଇଟା 50ତମ ଉତ୍ସବ। ଏହି ସୁବର୍ଣ୍ଣ ଜୟନ୍ତୀ ଆମେ ଏଇ ପଡ଼ିଆରେ କରିବୁ ବୋଲି ଓଡ଼ିଶା ସରକାର ଏବଂ ଆମର ଯେଉଁ ଏଠି ଯେଉଁ କର୍ମକର୍ତ୍ତା ସମସ୍ତଙ୍କୁ ଆମେ ଏଇ ଟିଭି ମାଧ୍ୟମରେ ଏଇ ବାର୍ତ୍ତା ଦେଉଛୁ। ହଁ, ଏ ଯେଉଁ ସରସ ମେଳା ଅତ୍ୟନ୍ତ ସୁନ୍ଦର ଭାବରେ ଚାଲିଛି ଏବଂ ଓଡ଼ିଶା ସରକାର ତରଫରୁ ଆମର ଯେଉଁ ସ୍ୱୟଂଶାସିତ ମାଆମାନଙ୍କ ମାନେ ଇଏ କରିଛନ୍ତି ଅତ୍ୟନ୍ତ ଭଲ ଏବଂ ଆହୁରି ଆହୁରି ଏଇଭଳିଆ ଇଏ ହେଲେ ଆମର ମାଆମାନେ ଏବଂ ଭଉଣୀମାନେ ଏବଂ ଆହୁରି ଆହୁରି ଜାଗ୍ରତ ହୋଇ ଆହୁରି ଏଇଭଳିଆ କାମ କରନ୍ତୁ।
ମୋତେ ଖୁବ୍ ଶୃଙ୍ଖଳିତ ହେଇଛି। ପୋଲିସ ଭାଇମାନେ ଠିକ୍ ଅଛନ୍ତି, ସଫାସୁତୁରା ଅଛି, ହାଇଜେନିକ୍ ଅଛି। ଦୋକାନୀ ଭାଇମାନଙ୍କ ସାଙ୍ଗରେ ପ୍ରାୟ 20-30ଟା ଷ୍ଟଲ୍କୁ ଆମେ ଗଲୁ। ମାଆମାନଙ୍କର ଯେଉଁ ଜିନିଷ, ଏମାନେ ସମସ୍ତେ ଖୁସି ଆନନ୍ଦରେ କିଣାବିକା ଚାଲିଛି। ଲୋକ ଏହାକୁ ଉପଭୋଗ କରୁଛନ୍ତି। ଆଉ ଓଡ଼ିଶା ସରକାରଙ୍କର ଯେଉଁ ଭଳିଆ ଆରେଞ୍ଜମେଣ୍ଟ ହେଇଛି, ଏହାକୁ ଅଲଗା ରାଜ୍ୟ ଆସି ଦେଖିବା କଥା।
ଶୀତରେ ଶିଶିର ସରସ ମେଳା ରାଜଧାନୀରେ ନିଅନ୍ତୁ ରାଜ୍ୟ ତଥା ରାଜ୍ୟ ବାହାରର ମଜା। ନିହାତି ଆସନ୍ତୁ, ଶିଶିର ସରସ ମେଳା ବୁଲିଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ଲୋପାମୁଦ୍ରା, ମୋବାଇଲ ନ୍ୟୁଜ୍ 24x7।